କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଲିପଡ଼ା ହାଟରୁ ପ୍ରତି ସୋମବାରରେ ବେଆଇନ ଭାବରେ ଗୋରୁ ଚାଲାଣ କରାଯାଉଛି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏକି ଫୋକସ ପ୍ଲସ୍ ଏବଂ ଖବର ଦୈନିକ କାଗଜରେ ଏହାର ପ୍ରତି ସୋମବାରରେ, ପ୍ରତି ସପ୍ତାହରେ ଏହାର ଖବର ପ୍ରକାଶନ କରାଯାଉଛି। ହେଲେ ବିଭାଗୀୟ ଅଧିକାରୀମାନଙ୍କର ଚେତା ପଶୁନାହିଁ, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏହି ଦିଗରେ ଆମେ ନର୍ଲାରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଗୋ ସୁରକ୍ଷା କମିଟି ଯେଉଁ ରହିଛି, ଗୋ ସୁରକ୍ଷା ସମିତି ମଧ୍ୟ ଏକ ଦାବିପତ୍ର ମଧ୍ୟ ଦେଇଛି ଏ ଯେଉଁ ବେଆଇନ ଗୋରୁ ଚାଲାଣ ବନ୍ଦ କରିବା ପାଇଁ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଏହି ଦିଗରେ ଦୃଷ୍ଟି ଆକର୍ଷଣ କରୁଛୁ। କଳାହାଣ୍ଡି ଯେଉଁ ବିଗତ ଯେଉଁ ଏସ୍ପି ରହିଥିଲେ, ତାଙ୍କୁ ମଧ୍ୟ ଆମେ ଏହି ଦିଗରେ, ଏଇ ଯେଉଁ ବେଆଇନ ଗୋରୁ ଚାଲାଣ କରାଯାଉଛି, ଏହି ଦିଗରେ ଆମେ ତାଙ୍କୁ ଅବଗତ ମଧ୍ୟ କରାଇଥିଲୁ। ହେଲେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଏହି ଦିଗରେ ପଦକ୍ଷେପ ନିଆହେଇନାହିଁ। ତେବେ ଦେଖିପାରୁଥିବେ, ସିଧାସଳଖ ଆଜି ଆମେ ଏଇ ଯେଉଁ ବେଆଇନ ଗୋରୁ ଚାଲାଣ କରାଯାଉଛି, ବିନା ଖାତା ଖତିଆରରେ ଏଇ ସବୁ ଗୋରୁ ଚାଲାଣ କରାଯାଉଛି ଏବଂ ଯେଉଁ ଗୋରୁ ମାଫିଆ ମାନେ ରହିଛନ୍ତି, ଏଠି ଦେଖନ୍ତୁ, ଏ ଗାଡ଼ିକୁ ଆମେ ଅଟକ ରଖିଛୁ ଏବଂ ନର୍ଲା ଡିଏସ୍ପିକୁ ମଧ୍ୟ ଫୋନ କରି ଅବଗତ କରାଇଛୁ। ସେ ମଧ୍ୟ ଆଜି ଏଇ ଯେଉଁ ବେଆଇନ ଗୋରୁ ଚାଲାଣ କରାଯାଉଛି, ଏମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆହେବ ବୋଲି କହୁଛନ୍ତି। ତେବେ ନର୍ଲାରେ ଅନେକ ଗଣମାଧ୍ୟମ ଅଛନ୍ତି, କିନ୍ତୁ ଏଇ ଯେଉଁ ବେଆଇନ ଗୋରୁ ଚାଲାଣ କରାଯାଉଛି, ଏଇ ଦିଗରେ କୌଣସି ପ୍ରକାର କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ନା କୌଣସି ଖବର ପ୍ରକାଶନ କରୁଛି। ଏ ଅତ୍ୟନ୍ତ ଦୁଃଖର ବିଷୟ। ତେବେ ଦେଖିପାରୁଥିବେ, ଏଇଠି ଯେଉଁ ରହିଛନ୍ତି, ଏ ହେଉଛି ଏଇ ଗାଡ଼ିରେ ଯେଉଁ ବେଆଇନ ଭାବରେ ଗୋରୁ ଚାଲାଣ କରୁଥିବା ଯେଉଁ ଗୋରୁ ମାଫିଆ ମାନେ ଯେଉଁ ରହିଛନ୍ତି ଏବଂ ଆମ ନିକଟରେ ବାଗପୁର ସରପଞ୍ଚ ମଧ୍ୟ ବର୍ତ୍ତମାନ ଅଛନ୍ତି। ସେ ମଧ୍ୟ ଏଇ ଯେଉଁ ଗୋରୁ ଚାଲାଣ କରାଯାଉଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବେଆଇନ ଗୋରୁ ଚାଲାଣ କରାଯାଉଛି, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଫୋକସ ପ୍ଲସ୍, ଯିଏକି ଏହାର ପ୍ରତି ସପ୍ତାହରେ, ପ୍ରତି ମାସରେ ଖବର ପ୍ରକାଶନ କରୁଛି?
ହଁ, ଆମେ ବି ଦେଖୁଛୁ ଆଉ ବାରମ୍ବାର ଯାଇକି ଆମେ ବାଗପୁର ପଞ୍ଚାୟତ ବି ଏ ମାର୍କେଟର ସେୟାର ହୋଲ୍ଡର ଅଛନ୍ତି। ଆଉ ବାରମ୍ବାର ଆମେ ଯାଇକି ଦେଖୁଛୁ, 100ଟି ଗୋରୁ ଚାଲାଣ କରୁଛନ୍ତି ଆଉ 40ଟି ଗୋରୁର ସେମାନେ ପରମିଟ୍ କାଟୁଛନ୍ତି। ମାନେ 60ଟି ପରମିଟ୍ ସେମାନେ ଉପରେ ଉପରେ ଖାଇ ଦେଉଛନ୍ତି। ଏଇଟା ମୁଁ ପ୍ରମାଣ କରିଦେଇପାରିବି, ମାନେ ମୁଁ ବି ଭିଡ଼ିଓ ରଖିଛି। ଆଉ ମୁଁ ଆର୍ଏମ୍ସିର ଯେଉଁ ଅଛନ୍ତି ସେକ୍ରେଟାରୀ, କ'ଣ ଆମର ସେକ୍ରେଟାରୀ ନାହିଁ, ଆମର ଯେଉଁ ସୁପରଭାଇଜର ଆଉ ଆର୍ଏମ୍ସି କର୍ମକର୍ତ୍ତା ସମସ୍ତଙ୍କୁ ପଚାରିକି ବୁଝିଛି। ଆଉ ଆମେ ଏମିତି କରୁଛୁ ଆଉ ସେଇଟା ଚାଲିଛି, ସେମିତି ଚାଲିଛି ବୋଲି କହୁଛନ୍ତି।
ସାର୍, ଆପଣ ବର୍ତ୍ତମାନ ଏଥର ନିର୍ବାଚନରେ ଗୋଟେ ଯୁବ ପ୍ରତିଭା ହେଇ, ଯୁବ ନେତା ଭାବରେ ଆପଣ ଏଇ ସରପଞ୍ଚରୁ, ବାଗପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହେଇ ନିର୍ବାଚନରେ ଜିତିକି ଆସିଛନ୍ତି। ତେବେ ଏଇ ଯେଉଁ ବେଆଇନ ଗୋରୁ ଚାଲାଣ ହେଉଛି, ଆପଣଙ୍କର ରାସ୍ତା ଉପରୁ ବେଆଇନ ଗୋରୁ ଚାଲାଣ ପ୍ରତି ସପ୍ତାହରେ ହେଉଛି, କେମିତି ରୋକ ଲଗାଇବେ ବୋଲି ଆପଣ ଭାବୁଛନ୍ତି?
ରୋକ ଲଗାଇବା ପାଇଁ ବହୁତ ଚେଷ୍ଟା କରୁଛୁ ସାର୍। ଏ ଗୋରୁ ମାଫିଆ ମାନେ ତାଙ୍କର ଏମିତି ହୋଲ୍ଡ ଅଛି ଉପରେ ଯେ କୌଣସି ବାଧା ଦେଲେ ବି ସେମାନେ ମାନୁନାହାନ୍ତି। ଆଉ ପ୍ରଶାସନ ବି ବୋଧେ ତାଙ୍କୁ ସାହାଯ୍ୟ କରୁଥିବେ। ତାରପରେ କ'ଣ ହେଇଛି, ଗୋରୁ ନେଲା ବେଳେ କେତେବେଳେ ଗୋରୁ ମରିଯାଉଛନ୍ତି ସାର୍ ଗାଁରେ ବାଟରେ। ସେ ଗୋରୁକୁ ଫିଙ୍ଗିବା ପାଇଁ ମଧ୍ୟ ସେମାନେ ସହଯୋଗ କରୁନାହାନ୍ତି। ସେ ସ୍ଥାନୀୟ ସରପଞ୍ଚ ମାନେ ସହଯୋଗ କରିକି ସେଟାକୁ ଫିଙ୍ଗିବା ପାଇଁ।
ଆଜ୍ଞା, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ଯେଉଁ ବେଆଇନ ଗୋରୁ ଚାଲାଣ ହେଉଛି, କିଛି ରାଜନୈତିକ, କିଛି ବାହୁବଳୀ ଲୋକଙ୍କର ଏଠି ହାତ ରହିଛି କି ବୋଲି ଲୋକ ପ୍ରଶ୍ନ କରୁଛନ୍ତି।
ଏଇଟା ହେଇଥାଇପାରେ ସାର୍, ନହେଲେ ଏତିକି ଗୋରୁ ମାଫିଆ ଅଛନ୍ତି ଏଠି, ଗୋରୁ ଚାଲାଣ କରିବା ପାଇଁ ମାଫିଆ ଯେଉଁ ସାହାଯ୍ୟ କରୁଛନ୍ତି, ଏ ଗୋରୁ ମାଫିଆ ମାନଙ୍କୁ ଏଠି ମୁଷ୍ଟିମେୟ ଲୋକ ନିଶ୍ଚିତ ଭାବରେ ସାହାଯ୍ୟ କରୁଛନ୍ତି ସାର୍। ରାଜନୀତି ଏଠି ବଡ଼ ଧରଣର ରାଜନୀତି ଅଛି।
ସାର୍, ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନର୍ଲା ଥାନାରେ କୌଣସି ଅଭିଯୋଗକୁ ନେଇକି ବିନା ତଦନ୍ତରେ ଜଣକ ଲୋକଙ୍କ ନାଁରେ ଅଭିଯୋଗ ହେଉଛି, ଅଭିଯୋଗ କଲେ ତାଙ୍କ ନାଁରେ ଏତଲା ଦାୟର ହେଉଛି, କାହାକୁ ଅଧା ରାତିରେ ଉଠାଇ ନେଉଛନ୍ତି। ତେବେ ଏଇ ଯେଉଁ ଗୋରୁ ଚାଲାଣ କରାଯାଉଛି, ଗୋରୁ ଚାଲାଣ ଉପରେ ଆମେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ଲିଖିତ ଅଭିଯୋଗ ମଧ୍ୟ କରିଛୁ। ଗୋ ସୁରକ୍ଷା ସମିତି ମଧ୍ୟ ଏଇ ଦିଗରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଏକ ଦାବିପତ୍ର ମଧ୍ୟ ଦେଇଛି। ତେବେ କ'ଣ ଭାବୁଛନ୍ତି, କ'ଣ ରହିପାରେ ରହସ୍ୟ ଯେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, କୌଣସି ଗାଡ଼ିକୁ ଏପର୍ଯ୍ୟନ୍ତ ଅଟକ ରଖି କୌଣସି ଗୋରୁ ମାଫିଆମାନଙ୍କର ଉପରେ କୌଣସି ପ୍ରକାର କଠୋର ପଦକ୍ଷେପ ନିଆହେଉନାହିଁ? କ'ଣ କହିବେ ଏ ବାବଦରେ?
ଏଇଟା ତ ସମସ୍ତେ ଜାଣିଛନ୍ତି ସାର୍, ମାନେ ଗୋରୁ ମାଫିଆ ମାନଙ୍କୁ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ସେଠି କ'ଣ ଗୂଢ଼ ରହସ୍ୟ ଅଛି ସେଟା ମୁଁ ତ କହିପାରିବିନି, କିନ୍ତୁ ଆପଣ ଏକା ଇଏ ଫୋକସ୍ ପ୍ଲସ୍ ହିଁ ତାର ମାନେ ସବୁ ଏ ବାର୍ତ୍ତାକୁ ଉନ୍ମୋଚନ କରୁଛନ୍ତି ପ୍ରତି ସପ୍ତାହରେ ଆସିକି, କିନ୍ତୁ ତାର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆମେ ଏ ବିଷୟରେ କାହାକୁ କହିବା, ଏ ବିଷୟରେ କାହାକୁ ଜଣେଇବା, ମାନେ ଉପରୁ ତଳୁ ସମସ୍ତେ।
ଦେଖନ୍ତୁ ସାର୍, ଫୋକସ୍ ପ୍ଲସ୍ର ଏକମାତ୍ର ଉଦ୍ଦେଶ୍ୟ ରହିଛି ଯେ କି ବେଆଇନ ଗୋରୁ ଚାଲାଣ କରାଯାଉଛି, କିଭଳି ଭାବରେ ଏହାର ରୋକ ଲାଗିବ, ବନ୍ଦ ହେବ।
ବେଆଇନ ଗୋରୁ ଚାଲାଣ ବନ୍ଦ ହେବାର ଏକମାତ୍ର ଲକ୍ଷ୍ୟ ରଖି ଫୋକସ ପ୍ଲସ୍ ଖବର ପ୍ରକାଶନ କରି ଆସୁଛି। ହେଲେ ଅନେକ ଥର ଖବର ପ୍ରକାଶନ କରି ହେଲା ପରେ ମଧ୍ୟ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆହେଉନାହିଁ। ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟଙ୍କୁ ଆପଣ କୌଣସି ପ୍ରକାର ଦାବିପତ୍ର ଦେଇ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବେ କି?
ଆମେ 2-3 ବର୍ଷ ସାର୍ ଏ କୋଭିଡ଼ ଆଗରୁ ଦେଇଥିଲୁ ଦାବିପତ୍ର, ବେଆଇନ ଗୋରୁ ଚାଲାଣ ବନ୍ଦ ହଉ ବୋଲିକିରି। ତ ସେ ଦାବିପତ୍ର ସେ କୋଭିଡ଼ ପାଇଁ ଟିକେ ବ୍ରେକ୍ ହେଇଗଲା, ତ ଗୋରୁ ବଜାର ବି ବନ୍ଦ ହେଇଥିଲା। ତ ଗୋରୁ ବଜାର ଚାଲିଲା ପରେ ଆମେ ଦାବିପତ୍ର ଏପର୍ଯ୍ୟନ୍ତ ଆପଣମାନେ ଦେଇଛନ୍ତି, ଆମର ସହଯୋଗରେ ଆପଣମାନେ ଦେଇଛନ୍ତି ସାର୍, କିଛି ତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି।
ଆଜ୍ଞା, ବାଟରେ ଯେଉଁ ଯିବା ଆସିବା କରୁଛନ୍ତି ପ୍ରତିଦିନ, ପ୍ରତି ସୋମବାରରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ତାଙ୍କୁ କେତେ ଅସୁବିଧା ହେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ବହୁତ ଅସୁବିଧା ହେଉଛି ସାର୍। କିଏ ଟ୍ରେନ୍ ମାନେ ଠିକ୍ ଟାଇମ୍ରେ ପହଞ୍ଚେଇ ପାରୁନାହିଁ, କିଏ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ତ ପରୀକ୍ଷା ବି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ରାସ୍ତାରେ ଏତେ ଭିଡ଼ ସାର୍, ମାନେ ତାଙ୍କର ପୁରା ଏଇଟା ନ କହିବା ଭଲ ସାର୍। ସେମାନେ ଯେମିତି ମାନେ ଗୋଟେ ଦାଦାଗିରି ଟାଇପ୍ର ଯାଉଛନ୍ତି ସାର୍।
ରିସିପ୍ଟଟା ଟଙ୍କା ଆଜ୍ଞା ପର ଅଛି। ହାଟ ଟିକେ ଏ
କେନ୍ ରିସିପ୍ଟଟା?
ଗୋରୁ
ପୋଡ଼ ଘିନିଲା ରିସିପ୍ଟ।
ଟଙ୍କା ଆଜ୍ଞା କିଏ?
ହାଟ ଠିକାଦାର, ହାଟ ଠିକାଦାର।
ହେଁ, ଆପଣ ଯେନ୍ ଗାଡ଼ି ଯେନ୍ ଆପଣ ବାହାର କଲେ, ହାଟରୁ ଗାଡ଼ି ବାହାର କଲେ, ମେନ୍ ରୋଡ଼କେ ଆଣିଲେ, ମେନ୍ ରୋଡ଼କୁ ଆପଣ ସିଧା ପଲାଉଥିଲେ।
ଠିକ୍ RM6ଟା
ଏବେ ମୁନିଗୁଡ଼ା
ହଁ,
ମୁନିଗୁଡ଼ା ପଲାଉଥିଲେ, ଆମେ ଆପଣଙ୍କର ଗାଡ଼ି ରଖିଲୁ ରାସ୍ତାରେ। ତ ଆପଣଙ୍କର କାଗଜପତ୍ର ଯଦି କିଛି କରିଛନ୍, ଯଦି କରିଛନ୍ ତ ଆପଣ ସାଙ୍ଗେ ରଖବାର କଥା ଗାଡ଼ି ସାଙ୍ଗେ।
କାଗଜ ଅଛି। ହଁ,
ଆମେ ଆପଣଙ୍କର ଗାଡ଼ିକି ଅଟକାଲା ପରେ ଆପଣ RMCକେ ଫୋନ୍ କରିବେ, ଆଜ୍ଞା ଆମର ଗାଡ଼ି ଅଟକେଇଛନ୍, 5ଟା କି 6ଟା ନେଉଛନ୍, କାଟି ଦଉନ୍ ବୋଲିକରି କହିବେ। ଇଟା ଆପଣଙ୍କର ଇଟା ରୁଲ୍ କି?
ନାଇଁ, ଅଲରେଡ଼ି କଟା ହେଇଛି ଆମର ରିସିପ୍ଟ କଟା ହେଇଛି।
ଇଟା ରୁଲ୍ କି ଆଜ୍ଞା? ଶୁଣୁନ୍, ଇଟା ରୁଲ୍ କି?
ବିନା ରିସିପ୍ଟରେ ତାଙ୍କ ନାଇଁ ମାଲ ନାଇଁ ଛାଡ଼ବାର।
ଇଟା ରୁଲ୍ କି କହୁନ୍?
ଆମେ ରିସିପ୍ଟ କାଟି ଦେଇଛୁ ନା, ସେ ରିସିପ୍ଟ ଆଣି ଆସ ବୋଲୁଛନ୍ତି, ଆମେ ଆଣିକି ଦେଇ ଦେଉଛୁ ଆପଣଙ୍କୁ, ହେଲା,
ହଁ,
ହବ ଭାଇ।
ରିସିପ୍ଟ ଦେଇ ଦେଉଛୁ।
ମୁଇଁ
କେତେ ଦିନ ଏନ୍ତା ଠକବ ଭାଇ କୁହ?
ନାଇଁ, ଆମେ ବିନା ରିସିପ୍ଟ ନାଇଁ ନେବାର ଆଜ୍ଞା ମାଲ, ବିନା ରିସିପ୍ଟ ମାଲ ନାଇଁ ନେବାର।
କେତେ ଦିନ ଏନ୍ତା ଠକବ? ହେଁ, ସବୁ ଥର ତମେ ବିନା ରସିଦରେ ତମର ଗାଡ଼ି ମାନେ ମାଲ ନେଇକରି ଯାଉଛି, ତମର ଗାଈ ମାନେ ନେଇକରି। ଆମେ ପ୍ରତି ସପ୍ତାହର ପ୍ରତି ସୋମବାର ଚେକ୍ କରୁଛୁ, ଥାନାକେ ଫୋନ୍ କରୁଛୁ, ହେଲେ ତମର ଉପରେ କୌଣସି ପ୍ରକାର ଷ୍ଟେପ୍ ନେଇ ନିଆ ହେବାର ବୋଲିକରି ଏ ପ୍ରକାର ତମେ କାମ କରୁଛ।
ମାର୍ଚ୍ଚ ମାସେ ମୁଇଁ ଆସିଥିଲି ଭାଇ, ତମକେ ଭେଟିଥିଲି, କେତେଟା ଗୋରୁ ନଉଛ, କେତେଟା ରିସିପ୍ଟ କାଟିଛ ବୋଇଲି।
ଆମେ ଗୋରୁ ନାଇଁ, ଆମେ ପୋଡ଼ ନଉଛୁ।
ମୁଇଁ ଜାଣିଲି ପୋଡ଼ ତ।
ହଁ, ପୋଡ଼ ନଉଛୁ।
ହଁ, ମୁଇଁ ନେଇ କହେ, ସେଟାକେ ପଚର ବୋଇଲ, ତାକେ ଯାଇକରି ପଚରାଲୁ। ଆମେ 100ଟା ଗୋରୁ ଯଦି ମାନେ ନେଲେ ବୋଲେ 40ଟା ରସିଦ କାଟସୁଁ ବୋଇଲେ ସେମାନେ।
ହଁ,
ଏଇଟା ସେ ପ୍ରକାର ହେଇଛି।
ପଛେ ଏଇଟା ରିସିପ୍ଟ କାଟି କରି ଏଛେନ୍।
ଏଇଟା ପଛେ ରିସିପ୍ଟ ଦରକାର ପଡ଼ିଲେ ରିସିପ୍ଟ କାଟବେ, ନହେଲେ ସେଟାକେ ଉଭେଇ ଦେବେ।
ଏ ତୁମ ଡ୍ରାଇଭର କହୁଥିଲା ଯେ ଆମର ମାଲିକ ଧରିଛେ
ଏଇଟା ତ
ଆମରଟା ହଁ,
ରିସିପ୍ଟ ବୋଲିକରି।
ହଁ, ତମେ ଏ ଟଙ୍କ ଭାଇ କାଁ କରି ରଖବେ ରିସିପ୍ଟ?
ତୁମ ଡ୍ରାଇଭର କହୁଥିଲେ ଆମର ରିସିପ୍ଟ।
ରିସିପ୍ଟ ତ କଟା ହେଇଛେ, ସାଙ୍ଗେ ଦେଇଦେବେ ନା ଯାକେ ଦେବା କଥା। ଟଙ୍କ କାଁ କରି ରଖବେ?
ଆମେ 10 ପଟ ଘିନିଲୁ, 10 ପଟ ଘିନିଲୁ ଯେ ଏଟା ଚାଲି ନାଇଁ ପାରବା, 5 ପଟ ଲୋଡ଼ ଚାଲି ନାଇଁ ପାରବାର।
ହଁ, 5 ପଟ ଲୋଡ଼ କରିଛ। ହଁ, ନାଇଁ, ଆର୍ ସେ 5 ପଟ ରିସିପ୍ଟ ଏକା ତମେ କାଟିକରି ବାକି 5 ପଟ ଚଲେଇ ନେଇଛ।
ନା, 10 ପଟ ରିସିପ୍ଟ ଅଛି ଆମର, ଆମେ ଦେଖି ଦେଖୁଛୁ।
ସେଟା ବିନା ସେଟା ତ ପଛେ କାଟବ ନା, ଏବେ ଧରଲା କେ ନାଇଁ ତ ନାଇଁ କାଟିଥି।
ନାଇଁ,
ତ ତମେ କାଣା ପାଠ ପଢଉଛ ଆମକେ?
ଭାଇ, ତମେ ତ ରିସିପ୍ଟ କାଟଲ, ରିସିପ୍ଟ ତମେ ଛିନବାର
ହଁ, ତମେ ତ ରଖବା କଥା ନା।
ଯେ ଭାଇ, ତମେ ଏବେ ଥାନାକେ ନେଇକରି ଯିବ କି ନେଇ ଗାଡ଼ି?
ରଖବାର କଥା।
ଏଇଟା ହଉଛି ବେଆଇନ ଗୋରୁ ଚାଲାଣ ତାର ମାନେ ଆମେ ଏଇ ମାର୍କେଟର ସେୟାର ହୋଲ୍ଡର।
ଯେହେତୁ DSP କହିଲେ ଯେ ଥାନାକେ ଗାଡ଼ି ଧରିକରି ଆସୁନ୍ ବୋଲିକରି, ଆପଣ ନେବେ କି ନେଇ ନୁନ୍ ଗାଡ଼ି?
ଶୁଣନ୍ତୁ ହେଦେ ରଞ୍ଜନ ଭାଇ।
ମୋ ନାଁ ହେଉଛି ଦେବାଶିଷ କୁମାର, ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି।
ହଁ,
ଆରୁ ଇ ଆମର ଯେନ୍
କିଏ
ସାପ୍ତାହିକ ବଜାର ଯେନ୍ ବାଲିପଡ଼ାରେ ଅଛେ, ଯେନ୍ଟାକି କଳାହାଣ୍ଡିର ବଡ଼ ବଜାର କୁହାଯାଏସି, ସେ ବଜାରରେ ଯେନ୍ ପ୍ରକାର ବ୍ୟାପକ ଭାବରେ ଯେନ୍ ଗୋରୁ ଚାଲାଣ ଚାଲୁଛେ, ଗୋଟେ ବହୁତ ବଡ଼ ଘୋଟାଲା, ବହୁତ ବଡ଼ ସ୍କାମ୍ ଗୋଟେ ଚାଲିଛେ, ଯେ ପୁରା ସମ୍ପୂର୍ଣ୍ଣ ରୂପେ ବେନିୟମ ରୂପରେ ଚାଲିଛେ।
ଲାଗୁଛ? କେନ୍ ଗାଡ଼ି? ଓହୋ, ତେଜ ଖୋଲା ମୁଁ ଆଗରୁ ଥିଲେ କି ନଥିଲେ?
ଆଉ ଏମାନେ ଯେନ୍ ଆମେ ରାସ୍ତାରେ ଯେନ୍ ଯାତ୍ରୀମାନେ ଯାଉଛୁଁ, ଯେନ୍ ଆସା ଯାଆ କରୁଛୁ, ସେମାନକେ ବି ବହୁତ କଷ୍ଟ ହଉଛେ। କାରଣ ଆପଣ ଦେଖିବେ କି ସୋମବାର ଦିନ ସକାଳୁ ଆଉ ରବିବାର ଦିନ ସନ୍ଧ୍ୟାରୁ ତାଙ୍କର ସେ ଗାଈ ହଲ୍ ଯେନ୍ ବତରେ ଯାଉଛନ୍ ଯେ ଯାତ୍ରୀମାନକେ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛେ, ବହୁତ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ହେଉଛନ୍। ସେମାନକେ କିଛି ତାଙ୍କର କ୍ଷତିପୂରଣ ବି ନାଇଁ ଦେବା, ସେମାନେ ତାଙ୍କର ଦବଙ୍ଗଗିରି ଦେଖୁଛନ୍, ଦାଦାଗିରି ଦେଖୁଛନ୍, ଯାହାର ଫଳରେ ପବ୍ଲିକ ବହୁତ କଷ୍ଟ ସହୁଛନ୍। ଆରୁ ଏଥିର୍ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ଆଉ ଆମର ପୋଲିସ ବିଭାଗକେ ଆଉ ଆମର ସରକାରରେ ଯେନ୍ ବସିଛନ୍ ସେ ସରକାରକେ ବି ଅନୁରୋଧ କରୁଛେଁ, ଏ ପ୍ରତି ସେମାନେ ଦୃଷ୍ଟି ଆକର୍ଷଣ କରୁନ୍।
ଏଇଟା ଚାଲିଛି ସୁଟିଂ ଫୁଟିଂ ଚାଲିଛି।
ଆରୁ ମୁଇଁ ଆପଣଙ୍କ ଫୋକସ୍ ଚ୍ୟାନେଲ୍ ମଧ୍ୟରେ ମୁଇଁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛେଁ ଯେ ଆମର ଅଞ୍ଚଳର ଲୋକ ବି ଇ ବିଷୟରେ ଦୃଢ଼ ନିନ୍ଦା କରବାର କଥା, ଦୃଢ଼ ପ୍ରତିବାଦ କରବାର କଥା। କାରଣ ଇ ଆମର ସ୍କାମ୍କେ ରଖବାର ଅଛେ, କାରଣ ଇ କାଜି ବୋଲିକି ଆଜି କଳାହାଣ୍ଡି ବଦନାମ ହେବାକୁ ଯାଉଛେ। କାରଣ ଗୋରୁ ହେଉଛି ଆମର ଭାରତର ମାତା ଆଖ୍ୟା ଦିଆଯାଇଛି। ଆଉ ଗୋରୁର ଯଦି ଆମେ ବଚାବ ନେଇ କର୍ମା, ଗୋରୁର ଯଦି ଆମେ ରକ୍ଷା ନେଇ କର୍ମା, ତ ଆମେ ମାତୃଭୂମିର ଆମର ବୋଲେ ଯୋଗ୍ୟ ସନ୍ତାନ।
ନିର୍ବାଚିତ ସରପଞ୍ଚ ଗୋପାଳ ଚନ୍ଦ୍ର ହାତୀ ସେ ତାଙ୍କର ସିଧାସଳଖ ଏଠି ପ୍ରତିକ୍ରିୟା ରଖିଛନ୍ତି ଯେ ସେ କୋଭିଡ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ଜଣାଇଥିଲେ, ଏଇ ଯେଉଁ ବେଆଇନ ଗୋରୁ ଚାଲାଣ ହେଉଛି ଏହାକୁ ବନ୍ଦ କରିବା ପାଇଁ ଏକ ଦାବିପତ୍ର ମଧ୍ୟ ଦେଇଥିଲେ, କିନ୍ତୁ କୋଭିଡ ପରେ ପରେ ଯେହେତୁ ଗୋରୁ ହାଟ ବନ୍ଦ ରହିଥିଲା, ତେବେ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆ ହେଇପାରିଲା ନାହିଁ। ତେବେ ନିହାତି ଭାବରେ ଏବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ନର୍ଲା ଥାନାରେ ହେଉ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେଠି ପ୍ରତିକ୍ରିୟା ରଖିଛନ୍ତି।